ଟ୍ୱିଟରର ସମ୍ପୂର୍ଣ୍ଣ ମାଲିକାନା ହାତେଇବା ପରେ ଏବେ ପ୍ରତିଦିନ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି ଏଲନ ମସ୍କ। କେତେବେଳେ କର୍ମଚାରୀମାନଙ୍କୁ ଛଟେଇ କରୁଛନ୍ତି ତ କେତେବେଳେ ଟ୍ୱିଟରରେ ଭିନ୍ନ ଭିନ୍ନ ପରିବର୍ତ୍ତନ ଆଣୁଛନ୍ତି। ତେବେ ଏଲନ ମସ୍କଙ୍କ ଟ୍ୱିଟର ଏବେ ୟୁପି ପୋଲିସ ରିଟ୍ୱିଟ୍ କରିଛି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଲନ ମସ୍କ ଏକ ଟୁଇଟ୍ କରିଛନ୍ତି ଯେ ଅପେକ୍ଷା କର, ଯଦି ମୁଁ ଟୁଇଟ୍ କରୁଛି ତେବେ ଏହା କ'ଣ ଗୋଟେ କାମରେ ଗଣା ହେବ? ଏହାର ଜବାବରେ ଟୁଇଟ୍ କରି ୟୁପି ପୋଲିସ କହିଛି, ଯଦି ଆମେ ଆପଣଙ୍କ ଅସୁବିଧା ସମାଧାନ କରିପାରିବୁ ତେବେ ଏହା କ'ଣ ଏକ କାମରେ ଗଣା ହେବ? ଏହାପରେ ଏହାର ସ୍କ୍ରିନସଟ୍ ନେଇ ୟୁପି ପୋଲିସ ପୁଣି ଏହାକୁ ସେୟାର କରିଛି ଓ କ୍ୟାପସନରେ ଲେଖାଯାଇଛି, ହଁ ଗଣାଯିବ। ଏହାପରେ ଏହି ପୋଷ୍ଟଟି ଖୁବ୍ ଭାଇରାଲ ହେଉଛି ଏବଂ ଅନେକ ଲାଇକ୍ ମଧ୍ୟ କରାଯାଇଛି। ଏହାଛଡ଼ା ଅନେକ ଏହାକୁ ପ୍ରଶଂସା କରି କମେଣ୍ଟ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।